ପ୍ରତିଷ୍ଠା ଦିବସ ଉପଲକ୍ଷେ ଏ ଯେଉଁ ଆୟୋଜିତ ହେଇଛି ସୁଧା ସର୍ଜ୍ଜନା ମହାମହୋତ୍ସବ, ଏଥିଲାଗି ଆସନ୍ତାକାଲି ପ୍ରତ୍ୟୁଷରୁ ମଧ୍ୟରାତ୍ରି ଯାଏ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ ଭାବରେ ସେ ଆପଣ ଦେଖୁଛନ୍ତି ପ୍ରସ୍ତୁତି ଚାଲିଛି। ସକାଳ ସୁଦ୍ଧା ସବୁ କାର୍ଯ୍ୟ ସରିଯିବ ବୋଲି ଆମେ ଆଶା ରଖିଛୁ। ସକାଳେ ଭୋରୁ ଆରମ୍ଭ ହେବ ଉଷା କୀର୍ତ୍ତନ, ନହବତ ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ। ତାପରେ ଏଥିପାଇଁ ଦୁଇଟି ମଞ୍ଚ ହୋଇଛି, ଗୋଟେ ଅଛି ମାତୃମଞ୍ଚ, ଗୋଟେ ଭାତୃମଞ୍ଚ। ଉଭୟ ମଞ୍ଚରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରହିବ। ମାତୃମଞ୍ଚରେ ଛୋଟ ଛୋଟ ଝିଅମାନେ, ମାଆମାନେ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଭାତୃମଞ୍ଚରେ ସେମିତି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହେବ। ଏଥିସହିତ ସକାଳେ ଭାତୃମଞ୍ଚରେ ଆମ ଏ ଉତ୍ସବ ଲାଗି ଏକ ସ୍ମରଣିକ ପ୍ରକାଶ ପାଇଁ ତର୍ପଣ, ତାର ଉନ୍ମୋଚନ ହେବ। ତତ୍ପରେ ଧର୍ମସଭା ଆଉ ଭଜନ କୀର୍ତ୍ତନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ମାତୃମଞ୍ଚରେ ଅପରାହ୍ନରେ ଏକ ନାଟକ ହେବ ପରଶମଣି, ସେଟା ଗୋଟେ ମାଆମାନଙ୍କ ବିଶେଷ କାର୍ଯ୍ୟକ୍ରମ। ସେହିପରି ଭାତୃମଞ୍ଚରେ ଗୋଟେ ହେବ ଲାଇଟ୍ ମ୍ୟୁଜିକ୍ ଫ୍ୟୁଜନ୍। ସେ ଫ୍ୟୁଜନ୍ଟା ହେଉଛି ଭାରି ଚିତ୍ତାକର୍ଷକ ହେବ, ନୂଆ ଲାଗିବ ଦେଖିବା ପାଇଁ। ତା ରଖାହେଇଛି ଦଶାବତାର। ଏହାପରେ ସନ୍ଧ୍ୟାରେ ଆମର ପ୍ରାର୍ଥନା, ଭଜନ କୀର୍ତ୍ତନ ସହିତ ଏକ ବିଶେଷ ଆକର୍ଷଣ ରହିଛି ହ୍ୱାଇଟ୍ ବ୍ୟାଣ୍ଡ। ଦେଓଘରରୁ ଆଗତ ଏହି ହ୍ୱାଇଟ୍ ବ୍ୟାଣ୍ଡ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଠାକୁରଙ୍କ ଭଜନ କୀର୍ତ୍ତନ ପରିବେଷଣ କରିବେ। ସେଟା ଭାରି ଚିତ୍ତାକର୍ଷକ ଜିନିଷ। ଏହା ଭିତରେ ଯେଉଁଟା ବଡ଼ ଜିନିଷ ହେଇଛି ଗୋଟେ ମେଡ଼ିକାଲ କ୍ୟାମ୍ପ ଆଉ ଆଇନ ପରାମର୍ଶ ଶିବିର। ମେଡ଼ିକାଲ କ୍ୟାମ୍ପରେ ଯେତେ ବିଭାଗ ରହିଛି ସବୁ ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଆସିବେ ଏବଂ ଯାହା ଅନୁମାନ କରାଯାଉଛି ବା ଯାହା ବ୍ୟବସ୍ଥା ହେଇଛି 3000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପାଇଁ ମାଗଣା ଯେଉଁ ଔଷଧ ବଣ୍ଟନ ବ୍ୟବସ୍ଥା ରହିଛି, ଫ୍ରି ଚେକିଂ। ତା ସାଙ୍ଗେ ଯେଉଁ ଆଇନ ବିଭାଗର ଯେଉଁ ଓଡ଼ିଶାର ବିଶିଷ୍ଟ ଆଇନ ପରାମର୍ଶଦାତା ବା ଆଡ଼ଭୋକେଟମାନଙ୍କୁ ଆସି ପହଞ୍ଚିବେ, ସେମାନେ ଯେତେ ଜନସାଧାରଣ ଆସିଥିବେ ସମସ୍ତଙ୍କୁ ଆଇନ ସମ୍ବନ୍ଧୀୟ ପରାମର୍ଶ ଦେଇପାରିବେ। ଏ ଉତ୍ସବ ପାଇଁ ସମସ୍ତଙ୍କୁ ଆମେ ସହରବାସୀ ନିମନ୍ତ୍ରଣ ଜଣାଇଛୁ, ପୁନରାୟ ବି ନିମନ୍ତ୍ରଣ ଜଣାଉଛୁ, ସପରିବାର ସେଇଠି ପହଞ୍ଚନ୍ତୁ। ଆମେ ଯାହା ଆଶା ରଖିଛୁ ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏବଂ ସମସ୍ତଙ୍କ ପାଇଁ ଯେଉଁ ଆନନ୍ଦ ବଜାର ବ୍ୟବସ୍ଥା ରହିଛି, ମାନେ ସେଇଟା ଦିନ 11ଟାରୁ ରାତି 11ଟା ଯାଏ ଯେତେବେଳେ ଯିଏ ଆସିବେ ପ୍ରସାଦ ପାଇପାରିବେ। ଏଇଭଳି ବିଶେଷ କାର୍ଯ୍ୟକ୍ରମ ରହିଛି। ମୂଳ କଥା ହେଲା ଆମେ ସମସ୍ତ ନଗରବାସୀକୁ ନିବେଦନ କରୁଛୁ, ସମସ୍ତେ ଏଇ ମହୋତ୍ସବରେ ସାମିଲ ହୁଅନ୍ତୁ, ଏଇ ମହୋତ୍ସବ ଉପଭୋଗ କରନ୍ତୁ ଏବଂ ଠାକୁରଙ୍କ ଭାବଧାରାକୁ ଭାବିତ ହୁଅନ୍ତୁ। ଜୟ ଗୁରୁ। ଉଭୟ ପାଖ ଲକ୍ଷେ ପୁରା ସକାଳ, ମାନେ ସକାଳୁ ଆରମ୍ଭ ହେବ, ତାପରେ ଦିନରେ ଆମ ଆନନ୍ଦ ବଜାର କୁହାଯାଉଛି ଯାକୁ, ସମସ୍ତ ପାଇଁ ବ୍ୟବସ୍ଥା ହେଇଛି। ରାତି ଯାଏ ଲକ୍ଷେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି ପୋଲିସ ପ୍ରଶାସନ, ଆମର ସତ୍ସଙ୍ଗରେ ସହସ୍ରାଧିକ ଭଲେଣ୍ଟିୟର୍ସ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ଗୁରୁ ମାନେ ଠାକୁରଙ୍କର ଆଶ୍ରମ ଆସନ୍ତି ସେମାନଙ୍କ ପାଇଁ ଏସବୁ ମାନେ ଆବଶ୍ୟକ ହୁଏନି। ତଥାପି ବହୁ ଲୋକ ଆସିବେ ନଗରବାସୀ, ସେମାନଙ୍କ ପାଇଁ ଉଚିତ ବ୍ୟବସ୍ଥା ହେଇଛି, ସେଥିରେ କିଛି ଅସୁବିଧା ହେବନି ଆମେ ମାନେ ଭାବୁଛୁ। ହଁ, ବ୍ୟବସ୍ଥା ହେଇଛି, ଫ୍ରି ନାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି, ତାଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଅଲଗା ଯାନ ବି ହେଇଛି। ସମସ୍ତଙ୍କୁ ଦୃଷ୍ଟି ଦେଇ ବୃଦ୍ଧ ଯେଉଁମାନେ ଇଚ୍ଛା କରୁଛନ୍ତି ସେମାନେ ଗାଡ଼ି ବ୍ୟବସ୍ଥା ହେଇଛି, ଯେଉଁ ବିଭିନ୍ନ ପଏଣ୍ଟରୁ ଆସିବ ଯେଉଁ ବସ୍ ସର୍ଭିସ୍, ମାଗଣା ବସ୍ ସର୍ଭିସ୍ ତ ଆମେ ସେ ବ୍ୟବସ୍ଥା କରାହେଇଛି। ନିଶ୍ଚୟ ଦିନେ ମାନେ ଆସନ୍ତାକାଲି ପ୍ରତ୍ୟୁଷରୁ ମଧ୍ୟରାତ୍ରି ଯାଏ। ଠାକୁରଙ୍କର ହେଉଛି ଇଏ ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଯେଉଁ ମଣିଷ ପଣିଆକୁ ଜାଗ୍ରତ କରିବା ପାଇଁ, ମୋଟାମୋଟି ଭାବେ ଜଣେ ଭଲ ମଣିଷ ହେବା ପାଇଁ ଏଇ ଠାକୁରଙ୍କର ମିଶନ, ମାନେ every man to be reformed and house to be reconstructed. ତେଣୁ ଏଠି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ସମସ୍ତେ ମଣିଷ, ସେ ଯେଉଁ ଯେଉଁ ବର୍ଣ୍ଣର ଯାହା ଆସୁ ମଣିଷ ହିଁ ଏଠି ମୂଳ। ଠାକୁର ଥିଲେ ମଣିଷ କାଙ୍ଗାଳ। ତେଣୁ ମଣିଷକୁ ଭଲ ପାଇବା ଏବଂ ମଣିଷ ପଣିଆକୁ ଜାଗ୍ରତ କରିବା ଏଇ ସତ୍ସଙ୍ଗର ମୂଳ ଆଭିମୁଖ୍ୟ।